ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଜଣେ ପ୍ରମୁଖ ଭାରତୀୟ ରାଜନୈତିକ ବ୍ୟକ୍ତିବିଶେଷ, ଯିଏକି ଶିକ୍ଷା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ତଥା ଦକ୍ଷତା ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କେନ୍ଦ୍ର ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ତାଙ୍କର ନେତୃତ୍ୱରେ ଦଳ ରାଜ୍ୟରେ ଏବଂ ଦେଶରେ ଖୁବ୍ ପ୍ରଭାବଶାଳୀ ହୋଇପାରିଛି। ତାଙ୍କର ରଣନୀତି, ଗୋଟି ଚାଳନା ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କର କଥା ବୁଝି ସମସ୍ତଙ୍କୁ ଏକତ୍ରିତ କରିବାର ଭାବନା ପାଇଁ ସେ ବେଶ ଜଣାଶୁଣା। 1969 ମସିହାରେ ଓଡ଼ିଶାର ତାଲଚେରରେ ଜନ୍ମଗ୍ରହଣ କରିଥିବା ଆମର ମାନ୍ୟବର ମୁଖ୍ୟ ଅତିଥି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ଜଣେ କର୍ମୀ ଭାବରେ ନିଜର ରାଜନୈତିକ ଜୀବନର ଶୁଭାରମ୍ଭ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ନୃବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ କ୍ୟାରିୟରର ଗତିପଥ ରାଜ୍ୟସ୍ତରୀୟ ରାଜନୀତି 2000 ମସିହାରେ ଓଡ଼ିଶା ବିଧାନସଭାରେ ବିଧାୟକ ଭାବରେ ନିର୍ବାଚିତ ହେବାଠାରୁ ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିଲା। 2000ରୁ 2004 ମସିହା ଯାଏଁ ବିଧାୟକ ଥିବାବେଳେ ସେ ଶ୍ରେଷ୍ଠ ବିଧାୟକ ଭାବରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଜାତୀୟ ଯୁବ ମୋର୍ଚ୍ଚାର ସଭାପତି ପଦ ମଧ୍ୟ ହାସଲ କରିଛନ୍ତି। ତୃଣମୂଳ ସ୍ତରରେ କର୍ମୀଙ୍କୁ ଏକାଠି କରିବା, ସାଂଗଠନିକ ଦକ୍ଷତା ପାଇଁ ସେ ଜଣାଶୁଣା। ବର୍ତ୍ତମାନ 18ତମ ଲୋକସଭାରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ମନ୍ତ୍ରୀ ଭାବରେ ସଫଳତା ଆପଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଅନେକ ନୀତିଗତ ସଂସ୍କାର ଓ ପ୍ରମୁଖ ପଦକ୍ଷେପ ଗ୍ରହଣ କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଭାବରେ ସ୍ୱାଧୀନତା ପରବର୍ତ୍ତୀ ଇତିହାସରେ ଏହି ପୋର୍ଟଫୋଲିଓରେ ଭାରତର ସବୁଠାରୁ ଦୀର୍ଘ ସମୟ ଧରି ମନ୍ତ୍ରୀ ଭାବରେ ରହି ଆପଣ ରେକର୍ଡ ସୃଷ୍ଟି କରିଛନ୍ତି। ସବୁଠାରୁ ଉଲ୍ଲେଖନୀୟ ସଫଳତା ରହିଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସଫଳ ରୂପାୟନ, ଯାହାକି ନିମ୍ନ ଆୟକାରୀ ପରିବାରର ମାମାନଙ୍କୁ, ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ପ୍ରଦାନ କରିଛି। ଗ୍ରାମୀଣ ଭାରତରେ ସ୍ୱଚ୍ଛ ଶକ୍ତି ପ୍ରବେଶକୁ ଉଲ୍ଲେଖନୀୟ ଭାବରେ ବିସ୍ତାର କରିଛି। ହାଇଡ୍ରୋକାର୍ବନ ଅନୁସନ୍ଧାନ, ଲାଇସେନ୍ସିଂ ନୀତି ଏବଂ ପହଲ ସବସିଡି ସଂସ୍କରଣର କାର୍ଯ୍ୟାନ୍ୱୟନ ମଧ୍ୟ ଆପଣ ତଦାରଖ କରିଛନ୍ତି। ଇସ୍ପାତ ମନ୍ତ୍ରୀ ଭାବରେ ଆପଣଙ୍କର କାର୍ଯ୍ୟକାଳରେ ମିଶନ ପୂର୍ବୋଦୟର ଶୁଭାରମ୍ଭ ଘଟିଛି। ଏହା ଭାରତ ସରକାରଙ୍କର ଏକ ବ୍ୟାପକ ପଦକ୍ଷେପ, ଯାହା ଦେଶର ପୂର୍ବାଞ୍ଚଳର ତ୍ୱରିତ ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ଦିଷ୍ଟ। ଏହି ରାଜ୍ୟଗୁଡ଼ିକର ସମୃଦ୍ଧ ପ୍ରାକୃତିକ ସମ୍ପଦ ଓ ସାଂସ୍କୃତିକ ଐତିହ୍ୟର ଉପଯୋଗ କରି ଏହାକୁ ଜାତୀୟ ଅଭିବୃଦ୍ଧିର ପ୍ରମୁଖ ଗ୍ରୋଥ ଇଞ୍ଜିନ୍ କରିବା ଆପଣଙ୍କର ଲକ୍ଷ୍ୟ। ଶିକ୍ଷା ମନ୍ତ୍ରୀ ଭାବରେ ଆପଣଙ୍କର ପ୍ରାଥମିକ ଲକ୍ଷ୍ୟ ହେଉଛି ଜାତୀୟ ଶିକ୍ଷା ନୀତି ବା ନ୍ୟାସନାଲ ଏଜୁକେସନ ପଲିସି 2020ର ଦେଶବ୍ୟାପୀ କାର୍ଯ୍ୟାନ୍ୱୟନ। ଆପଣ ଦକ୍ଷତା ଆଧାରିତ ଶିକ୍ଷାକୁ ସମନ୍ୱିତ କରିବା, ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରିବା, ଗବେଷଣା ଓ ନବସୃଜନକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆପଣଙ୍କ କାର୍ଯ୍ୟକାଳରେ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏରେ ସଂସ୍କାର ମଧ୍ୟ ଆଣିଛନ୍ତି। ପ୍ରବେଶ ପରୀକ୍ଷାକୁ ଉନ୍ନତ କରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦେଇ ପିଏମ୍ ଇ ବିଦ୍ୟା ଆରମ୍ଭ କରିଛନ୍ତି ଆପଣ। ଟିଭି ଚ୍ୟାନେଲ, ରେଡିଓ ଓ ଇଣ୍ଟରନେଟ୍ ମାଧ୍ୟମରେ ପିଲାଙ୍କୁ କିପରି ଉଚ୍ଚ ସ୍ତରର ଉନ୍ନତ ମାନର ଶିକ୍ଷା ପ୍ରଦାନ କରାଯିବ, ଏଥିପାଇଁ ମଧ୍ୟ ଆପଣ ଯଥେଷ୍ଟ ପ୍ରୟାସ କରିଛନ୍ତି। ଦକ୍ଷତା ମନ୍ତ୍ରୀ ଭାବରେ, ଉଦ୍ୟମିତା ମନ୍ତ୍ରୀ ଭାବରେ ଶିଳ୍ପ ତାଲିମ ଅନୁଷ୍ଠାନ ବା ଆଇଟିଆଇର ଭିତ୍ତିଭୂମିକୁ ଆପଣ ବିସ୍ତାର କରିଛନ୍ତି। ବ୍ୟକ୍ତିଗତ କ୍ଷେତ୍ର ସହଭାଗୀଙ୍କ ସହଯୋଗ ମାଧ୍ୟମରେ ଭାରତର ଯୁବପିଢ଼ିଙ୍କୁ ଶିଳ୍ପ ଓ ଉଦ୍ୟୋଗୀ ପାଇଁ ଅଧିକ ପ୍ରସ୍ତୁତି ପାଇଁ ଆପଣ ଅନେକ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ସାମଗ୍ରିକ ଭାବରେ କହିବାକୁ ଗଲେ ଆପଣଙ୍କର ସୂକ୍ଷ୍ମ ପରିଚାଳନା, ସାମାଜିକ ରାଜନୈତିକ ମେଣ୍ଟ ଗଠନ କରିବାର କ୍ଷମତା, କର୍ମୀଙ୍କୁ ନେଇକି ସମଗ୍ର ଦଳକୁ ସଶକ୍ତ କରିବା, ଶାସନ ଏବଂ କଲ୍ୟାଣ ବିଷୟରେ ପ୍ରଚାର ପାଇଁ ଆପଣ ବେଶ ଜଣାଶୁଣା ରହିଛନ୍ତି। ଆପଣଙ୍କର କ୍ୟାରିୟର ମନ୍ତ୍ରୀ ଭାବରେ ପ୍ରଭାବଶାଳୀ, ଶାସନ ଓ ସାଂଗଠନିକ ବ୍ୟାପାରରେ ବେଶ ତୀକ୍ଷ୍ଣ, ରାଜନୈତିକ ରଣନୀତିର ମିଶ୍ରଣକୁ ପ୍ରତିଫଳିତ କରେ। ଆପଣଙ୍କୁ ସମସାମୟିକ ଭାରତୀୟ ରାଜନୀତିରେ ଏକ ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ଆମେ ସମସ୍ତେ ସମ୍ମାନିତ କରୁଛୁ। ଆପଣଙ୍କର ଜୋରଦାର କରତାଳି ଭିତରେ ଆଜିର ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆସନ୍ତୁ ସ୍ୱାଗତ କରିବା।